Hello dear student, welcome to Om Study Center. ଏ ଭିଡ଼ିଓଟି 2024ରେ ନବୋଦୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାରଣ ଏ ସମସ୍ତ ପ୍ରଶ୍ନ 2023ରେ ଅର୍ଥାତ୍ ଚଳିତ ବର୍ଷ ଆସିଥିଲା। ତେବେ ପ୍ରଥମେ ଆମେ 2023ର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ତାପରେ ନବୋଦୟ ପାଇଁ ଫଣ୍ଡାମେଣ୍ଟାଲ କ୍ଲାସ୍ ସହିତ ପ୍ରାକ୍ଟିସ୍ ସେଟ୍କୁ ମଧ୍ୟ ଆଣିବା। ତେବେ ଭିଡ଼ିଓଟିରେ ଆମେ ଏମ୍ ସିରିଜ୍ର ମାନସିକ ଦକ୍ଷତା ବିଭାଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଥିବ ଯେ ନବୋଦୟ ପ୍ରବେଶିକା ପରୀକ୍ଷାରେ ତିନୋଟି ବିଭାଗର ପ୍ରଶ୍ନପତ୍ର ଆସିଥାଏ, ଯେଉଁଥିରେ କି ମାନସିକ ଦକ୍ଷତାର ଆସିଥାଏ, ମେଣ୍ଟାଲ ଆବିଲିଟି ଟେଷ୍ଟ, ମାନସିକ ଦକ୍ଷତା। ମାନସିକ ଦକ୍ଷତାରେ ତୁମମାନଙ୍କର ମାର୍କ ରହିବ 50 ମାର୍କର ମାନସିକ ଦକ୍ଷତା ଆସିବ। ଆଉ କ'ଣ? ତାପରେ ଆସିବ ଗଣିତ ବିଭାଗ। ଗଣିତ ବିଭାଗରେ ତୁମର ସେଇଭଳି 25 ମାର୍କର ପ୍ରଶ୍ନ ଆସିବ। ତାପରେ ଭାଷା, ଭାଷାରେ ତୁମମାନଙ୍କର 25 ମାର୍କର ପ୍ରଶ୍ନ ରହିବ। ତେବେ ମାନସିକ ବିଭାଗରେ ତୁମର ଟୋଟାଲ 40ଟି ପ୍ରଶ୍ନ ରହିବ। 40ଟି ପ୍ରଶ୍ନକୁ 50 ମାର୍କ ରହିବ। ସେଇଭଳି ଭାବରେ ଗଣିତ ବିଭାଗରେ ତୁମର ରହିବ 20ଟି ପ୍ରଶ୍ନ, ଆଉ ଭାଷା ବିଭାଗରେ ରହିବ 20ଟି ପ୍ରଶ୍ନ। ତାହେଲେ ଏ ସମସ୍ତ ପ୍ରଶ୍ନକୁ ତୁମେମାନେ କେତେ ସମୟ ମଧ୍ୟରେ ସମାଧାନ କରିବ ନା 2 ଘଣ୍ଟା ମଧ୍ୟରେ ସମାଧାନ କରିବ। ବୁଝିହେଲା? ତେବେ ଏବେ ଆମେ ଏମ୍ ସିରିଜ୍ ପୁସ୍ତିକାର ମାନସିକ ଦକ୍ଷତା ବିଭାଗର କ୍ୱେଶ୍ଚନ୍, ଯେଉଁ 40ଟି କ୍ୱେଶ୍ଚନ୍ ରହିଛି, ତାକୁ ଏବେ ଆମେ ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା। ଏଥିରେ ନିର୍ଦ୍ଦେଶ ଦିଆଯାଇଛି, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି ଆଉ ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କର ଏବଂ OMR ପ୍ରଶ୍ନପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଠିକ୍ ଅଛି। ତାହେଲେ 1 ନମ୍ବର ଦେଖ, କେଉଁ ଚିତ୍ରଟି ସାମାନ୍ୟ ଅଲଗା ଜଣାପଡ଼ୁଛି? ଦେଖ, ଏଥିରେ ଗୋଟେ ଆୟତ ଚିତ୍ର ରହିଛି। ପ୍ରଥମ ଗୋଟେ ଆୟତ ଚିତ୍ର ରହିଛି, ଏ ମଝିରେ ମଧ୍ୟ ଆଉ ଗୋଟେ ବଡ଼ ଆୟତ ଚିତ୍ର ରହିଛି, ଇଏ ମଧ୍ୟ ଗୋଟେ ଆୟତ ଚିତ୍ର ରହିଛି। ତାପରେ ଯେଉଁ ତାର ଚାରି କୋଣରେ ଯେଉଁ ସବୁ ଚିତ୍ର ରହିଛି, ସେଗୁଡ଼ିକର ଚାରି ଭାଗରୁ ଭାଗେ ଅଂଶ ଏ ଆୟତ ଚିତ୍ରଟି ମାଡ଼ି ଯାଇଛି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଅଲଗା ଜଣାପଡ଼ୁଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 1 ନମ୍ବରର ଆନ୍ସର୍। ବୁଝିହେଲା? ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଦେଖ, 2 ନମ୍ବର ଚିତ୍ର ଗୁଡ଼ିକ ଏ, ବି, ସି, ଡିକୁ ଲକ୍ଷ୍ୟ କଲେ ଦେଖ, ଏଥିରେ ଯେଉଁ ଚିତ୍ର ରହିଛି ସେଥିରେ ଛୋଟ ଛୋଟ ଦୁଇଟି ବୃତ୍ତ ରହିଛି, ତା ସହିତ ଗୋଟିଏ ଗାର ତା ସହିତ ଲାଗିକି ରହିଛି। ଏଥିରେ ମଧ୍ୟ ରହିଛି ଏବଂ ଡିରେ ମଧ୍ୟ ରହିଛି। ଅପସନ୍ ଏରେ ସେ ଚିତ୍ରଟି ଯେଉଁ ଛୋଟ ଛୋଟ ବୃତ୍ତ ଅଛି ତାହା ସେଥିରେ ବାଡ଼ି ଲାଗିନି, ତେଣୁ ଅପସନ୍ ଏ ହେଇଯିବ 2 ନମ୍ବର ଆନ୍ସର୍। ଆଉ ଏହା ମଧ୍ୟ ଗୋଟିଏ କଳା ରଙ୍ଗରେ ଚିହ୍ନିତ ହେଇକି ଅଛି, ତେଣୁ ଏହା ଚାରୋଟି ଚିତ୍ର ମଧ୍ୟରୁ ଅଲଗା ଜଣାପଡ଼ୁଛି। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ, 3 ନମ୍ବରରେ ଏ, ବି, ସି, ଡି ମଧ୍ୟରୁ ଦେଖ, ଏଥିରେ ଯେଉଁ ଏଥିରେ ତୀର ଚିହ୍ନ ଅଛି, ଏଥିରେ ମଧ୍ୟ ତୀର ଚିହ୍ନ ଏପଟ ସାଇଡ଼୍ ରହିଛି ବିରେ, ସିରେ ତୀର ଚିହ୍ନଟି ଦେଖ, ତୀର ଚିହ୍ନଟି ଭିତର ଆଡ଼କୁ ଅଛି। ବୁଝିହେଉଛି? ତାହେଲେ ଅପସନ୍ ନମ୍ବର ସି ହେଇଯିବ 3 ନମ୍ବରର ଆନ୍ସର୍। ଯିବା 4 ନମ୍ବରକୁ। 4 ନମ୍ବର ଚିତ୍ର ଚାରୋଟି ଲକ୍ଷ୍ୟ କର ଭଲ ଭାବରେ। ତ ସବୁ ଚିତ୍ର ଗୁଡ଼ିକରେ ଚିତ୍ରଟିର ଶେଷରେ ଦୁଇଟା ଗାର, ବଡ଼ ଲମ୍ବା ଗାର ରହିଛି। ତାହେଲେ ଏଥିରେ ମଧ୍ୟ ବିରେ ମଧ୍ୟ ରହିଛି, ସିରେ ମଧ୍ୟ ରହିଛି, କିନ୍ତୁ ଡିରେ ତାହାର ବ୍ୟତିକ୍ରମ ଦେଖାଯାଇଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 4 ନମ୍ବରର ଆନ୍ସର୍। ଯିବା ଭାଗ 2କୁ। ଭାଗ 2 5 ନମ୍ବର ଦେଖିବା। ଏଥିରେ ନିର୍ଦ୍ଦେଶ କ'ଣ ଦେଇଛି? ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଅଛି। ତାର ଉତ୍ତର ଚିତ୍ର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନ ଚିତ୍ରରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରଟିକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ଆମେ ଦେଖିବା ଯେଉଁ ପ୍ରଶ୍ନ ଚିତ୍ର ଯେଉଁ ଚିତ୍ରଟି ଦେଇଛି, ଉତ୍ତର ଚିତ୍ରରେ ମଧ୍ୟ କେଉଁ ଚିତ୍ରଟି ତା ସହିତ ସମାନ ରହିଛି। ତାହେଲେ 5 ନମ୍ବରର ଦେଖିବା, ଏ ଚିତ୍ରଟିର ଏ ପ୍ରଶ୍ନ ଚିତ୍ର ସହିତ କେଉଁଟି ସମାନ ରହିଛି। ଦେଖ, ଏଥିରେ ମଝିରେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ତିନୋଟି ବୃତ୍ତ ରହିଛି, ଆଉ ତାହା ଅପସନ୍ ନମ୍ବର ଡି ସହିତ ସମାନ, ସରି, ଅପସନ୍ ନମ୍ବର ବି ସହିତ ସମାନ ରହିଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ 5 ନମ୍ବର ଆନ୍ସର୍। ସେଇଭଳି ଭାବରେ ଦେଖ, option number, sorry, question number 6, 6 ନମ୍ବରରେ ପ୍ରଶ୍ନ ଚିତ୍ର ଯେଉଁଟା ଦେଇଛି ତା ସହିତ ସମାନ କେଉଁଟା ଲାଗୁଛି ନା ଆମେ ଦେଖିଲେ ଜାଣିପାରୁଛନ୍ତି ଅପସନ୍ ନମ୍ବର ଏରେ ତାହା ସମ୍ପୂର୍ଣ୍ଣ ଭାବରେ ସମାନ ଜଣାପଡ଼ୁଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଯେଉଁ ପ୍ରଶ୍ନ ଚିତ୍ରଟି ଅଛି, ସେ ଚିତ୍ରଟି କେଉଁଥିରେ ଅଛି ଦେଖ। ଏ ଚିତ୍ରଟିରେ ଏଇ ଛୋଟ ଛୋଟ ପାର୍ଟକୁ ମଧ୍ୟ ଲକ୍ଷ୍ୟ କରିବ। ଏଥିରେ ଯେଉଁ ଛୋଟ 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 ଉପର ଭାଗରେ କିଛି ପାର୍ଟ ଏପଟ ସେପଟ ହେଇକି ଅଛି, ତାକୁ ତୁମେ ଭଲ ଭାବରେ ଲକ୍ଷ୍ୟ କରିବ। ତାହେଲେ ଏ ଚିତ୍ରଟି ଦେଖ, ସମାନ କେଉଁ ଚିତ୍ର ସହିତ ଅଛି? ଅପସନ୍ ଏ ହେବନି, ଅପସନ୍ ବି ମଧ୍ୟ ହେବନି, ଅପସନ୍ ସି ମଧ୍ୟ ଏଥିରେ ଡବଲ୍ ଅଛି, ଡବଲ୍ ଅଛି, ତେଣୁ ଅପସନ୍ ନମ୍ବର ଡି ମଧ୍ୟ ହେବନି। ତାହେଲେ ଅପସନ୍ ନମ୍ବର ସି ହେଇଯିବ 7 ନମ୍ବର ଆନ୍ସର୍। ତାପରେ ଯିବା 8 ନମ୍ବର। 8 ନମ୍ବର ଚିତ୍ର ସହିତ କେଉଁଠି ସମାନ ଅଛି ଦେଖ। ଏଥିରେ ଉପର ପର୍ସନରେ ଗୋଲ ନାହିଁ, ତ ଏଥିରେ ପୁରା ତ୍ରିଭୁଜ ପରି ଜଣାପଡ଼ୁଛି। ଇଏ ନୁହଁ, ଇଏ ମଧ୍ୟ ନୁହଁ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ 8 ନମ୍ବରର ଆନ୍ସର୍। ତାପରେ ଯିବା ଭାଗ 3କୁ। ଦେଖ, ଏଥିରେ ନିର୍ଦ୍ଦେଶ କ'ଣ ଦେଇଛି? ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ମାନେ ଏ ଚିତ୍ରରେ କିଛି ଭାଗ ଲୁପ୍ତ ଅଛି। ସେଇ ଲୁପ୍ତ ଅଂଶଟି ଡାହାଣ ପଟେ ଏ ବି ସି ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରରେ ସେ ଚିତ୍ରଟି ଅଛି। ତ ତାକୁ ଯଦି ଆମେ ସେ ଚିତ୍ରକୁ ବାଛି ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇପାରିବ, ସେ ଚିତ୍ରଟିକୁ ଆମେ ଏଠୁ ଖୋଜିକି ବାହାର କରିବା ଆଉ ତାର ଆନ୍ସର୍ଟା OMR ପତ୍ରରେ ଆମେ ଥିବା ଉତ୍ତର ସଂଖ୍ୟା ନିକଟରେ ବୃତ୍ତକୁ କଳା ରଙ୍ଗ କରିବା। ଦେଖ, ଯେଉଁ ଏଇ ପର୍ସନରେ ଲୁପ୍ତ ହେଇକି ଅଛି, ଏଇ ଲୁପ୍ତ ହେଇକିରି କେଉଁ ଚିତ୍ରଟି ଅଛି ଉତ୍ତର ଚିତ୍ରରୁ ଆମେ ବାହାର କରିବା। ତାହେଲେ ଦେଖ, ଏଠି ଏଇଭଳି ଚିତ୍ର ରହିବ, ୟାର ବିପରୀତ ଭଳିଆ ରହିବ। ତେଣୁ କେଉଁ ଚିତ୍ରଟି ହେଇଯିବ 9 ନମ୍ବର ଆନ୍ସର୍ ନା ଅପସନ୍ ନମ୍ବର ବି ହେଇଯିବ 9 ନମ୍ବର ଉତ୍ତର। ତାପରେ ଦେଖିବା 10 ନମ୍ବର। 10 ନମ୍ବର ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ଏ ଚିତ୍ରଟି କେମିତି ହେବ? ଏମିତି ହେବ। ବୁଝିହେଉଛି? ଏମିତି ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ବିରେ ଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ 10 ନମ୍ବରର ଆନ୍ସର୍। ତାପରେ ଆସିବା 11 ନମ୍ବର। 11 ନମ୍ବରରେ ଗୋଟିଏ ପଜିଟିଭ୍ ଚିହ୍ନ ରହିଛି ପ୍ରଥମ ଚିତ୍ରଟିରେ। ତାପରେ ଆମେ ଯେତେବେଳେ ଘଣ୍ଟା କଟାର ବିପରୀତ ଦିଗ ଆଡ଼କୁ ଆସୁଛନ୍ତି, ତାହେଲେ ଏଥିରେ ଦେଖ ଦୁଇଟି ରହିଛି ପଜିଟିଭ୍ ଚିହ୍ନ, ଏଠି ତିନୋଟି ରହିଛି, ଆଉ ଏଠି ଚାରୋଟି ରହିଛି। ତାହେଲେ ଏମିତି ଯେଉଁ ଗାର ରହିଛି ଏଟା ମଧ୍ୟ ଏମିତି ରହିବ, ଆଉ ଏଠି ଚାରୋଟି ପଜିଟିଭ୍ ଚିହ୍ନ ରହିବ। ତାହେଲେ କେଉଁଠି ସେ ଚିତ୍ରଟି ଦେଖ ନା ଅପସନ୍ ନମ୍ବର ସି ହେଇଯିବ 11 ନମ୍ବର ଆନ୍ସର୍। ତାପରେ ଯିବା 12 ନମ୍ବର। 12 ନମ୍ବରର ଲକ୍ଷ୍ୟ କର, କେଉଁ ଚିତ୍ରଟି ଆମେ ଏଥିରେ ପୁଟ୍ କଲେ ବା 12 ନମ୍ବରରେ ଆମେ ଯେଉଁଟା ଲୁଚିକି ରହିଛି ଯେଉଁ ଚିତ୍ରଟା, କେଉଁ ଚିତ୍ର ତାକୁ ବସେଇଲେ ଏହା ସମ୍ପୂର୍ଣ୍ଣ ଜଣାପଡ଼ିବ। ଦେଖ, ଚିତ୍ରଟି ଏଇଭଳି ଭାବରେ ହେଇଥିବା ଦରକାର, ବୁଝିଲା? ତ ଏଇଭଳିଆ ଚିତ୍ର କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 12 ନମ୍ବର ଆନ୍ସର୍। ତାପରେ ଯିବା ଭାଗ 4। ଭାଗ 4ରେ କ'ଣ କହିଛି ଦେଖ, ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ଏ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହିଛି। ତାପରେ ଏକ ଚତୁର୍ଥ ଚିତ୍ର ପାଇଁ ସ୍ଥାନ ଖାଲି ରଖାହେଇଛି। ତାହେଲେ ସେଇ କ୍ରମରେ ସେ ଚତୁର୍ଥ ଚିତ୍ରଟି କେଉଁଠି ଅଛି? ଅପସନ୍ ନମ୍ବର ଏ ବି ସିରୁ ଆମେ ଖୋଜିକି ବାହାର କରିବା। ତାହେଲେ ଦେଖ, କ୍ୱେଶ୍ଚନ୍ ନମ୍ବର 13ରେ ଦେଖିବା, ପ୍ରଥମ ଚିତ୍ରରେ ତୀର ଚିହ୍ନଟି କ'ଣ ଅଛି? ବାମ ପଟକୁ ଅଛି। ତାପରେ ପ୍ରଥମ ବାମ, ତାପରେ ଡାହାଣ। ତାପରେ ତୃତୀୟ ଚିତ୍ର ଦେଖିବା, ତୃତୀୟ ଚିତ୍ରରେ ପ୍ରଥମ ବାମ, ତାପରେ ଡାହାଣ, ପୁଣି ବାମ। ତାହେଲେ ଚତୁର୍ଥ ଚିତ୍ରରେ 4 ନମ୍ବର ତୀରଟି କେଉଁଠି ରହିବ? ଡାହାଣ ଆଡ଼କୁ ରହିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 13 ନମ୍ବର ଆନ୍ସର୍। ତାପରେ ଯିବା 14 ନମ୍ବର। 14 ନମ୍ବର ଦେଖ, 14 ନମ୍ବର ଏଇ ଚିତ୍ରଟି ଲକ୍ଷ୍ୟ କର, ଗୋଟିଏ ଏମିତି ଚିହ୍ନ ରହୁଛି, ତାପରେ ଗୋଲଟେ ରହୁଛି, ତାପରେ ପୁଣି ଆଉ ଗୋଟିଏ ଏମିତି ଚିହ୍ନ ରହୁଛି, ଦ୍ୱିତୀୟରେ ଗୋଲ ରହୁଛି, ପୁଣି ଏମିତି ଆଉ ଗୋଟେ ଚିହ୍ନ ରହିବ, ତାପରେ ଗୋଲ ରହିଛି 3 ନମ୍ବରରେ, ପୁଣି ଏମିତି ଗୋଟେ ଚିହ୍ନ ରହିବ, ତାପରେ ଗୋଟେ ଗୋଲ ରହିବ। ଏଇ ଚିତ୍ରଟି କେଉଁଠି ଅଛି ଦେଖିବ ନା ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ହେଇଯିବ ତାହେଲେ 14 ନମ୍ବର ଆନ୍ସର୍, ବୁଝିଲା? ତାପରେ ଯିବା 15 ନମ୍ବର। 15 ନମ୍ବର ଦେଖ, 15 ନମ୍ବରକୁ ଲକ୍ଷ୍ୟ କର, ଏ ତିନୋଟି ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର ଯେ ପ୍ରଥମେ ଗୋଟିଏ ଛୋଟ ବୃତ୍ତ ଅଛି, ତାପରେ ଚାରୋଟି ବର୍ଗଚିତ୍ର ଅଛି, ତା ଉପରେ ଚାରୋଟି ବର୍ଗଚିତ୍ର ଅଛି। ତାହେଲେ ଯେତେବେଳେ ବୃତ୍ତ ସଂଖ୍ୟା 2 ହେଇଯାଉଛି, ତାହେଲେ ବର୍ଗ ସଂଖ୍ୟା, ସରି, ବର୍ଗଚିତ୍ର ସଂଖ୍ୟା କେତୋଟି ହେଉଛି? ତିନୋଟି ହେଇଯାଉଛି। ସେଇଭଳିଆ ଯେତେବେଳେ ବୃତ୍ତ ସଂଖ୍ୟା 3 ହେଇଯାଉଛି, ବର୍ଗଚିତ୍ର 2 ହେଇଯାଉଛି। ସେଇଭଳି ଭାବରେ ବୃତ୍ତ ସଂଖ୍ୟା ଯଦି 4 ହେଇଯିବ, ତାହେଲେ ବର୍ଗ ଗୋଟିଏ, ବର୍ଗଚିତ୍ର ଗୋଟିଏ ହେଇଯିବ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ 15 ନମ୍ବରର ଆନ୍ସର୍। ତାପରେ ଯିବା 16 ନମ୍ବରକୁ। ଦେଖ, 16 ନମ୍ବର ଗୋଟେ ଛୋଟ କଳା ବୃତ୍ତ ଅଛି, ତାପରେ ଗୋଟେ ବଡ଼ ଧଳା ବୃତ୍ତ ରହିଛି। ସେଇଭଳି ଭାବରେ ପୁଣି ଆଉଥରେ ଧଳା ବୃତ୍ତ ପରେ ଛୋଟ କଳା ବୃତ୍ତରେ ରହିଛି, ପୁଣି ଧଳା ବୃତ୍ତ ରହିଛି। ତାହେଲେ ଧଳା ବୃତ୍ତ ପରେ ଆଉ କ'ଣ ରହିବ? ଛୋଟ କଳା ବୃତ୍ତଟେ ରହିବ। ତାହେଲେ ଏଇଥିରେ ଆଉ ଗୋଟେ ଛୋଟ କଳା ବୃତ୍ତଟେ ରହିବ। ଏଇଭଳିଆ ଉତ୍ତର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ ଅଛି। ତେଣୁ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା ଭାଗ 5କୁ। ଭାଗ 5ରେ କ'ଣ କହିଛି ଦେଖ, ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି। ଦ୍ୱିତୀୟ ସେଟ୍ରେ ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଚତୁର୍ଥ ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ଏହାର କହିବାର ଅର୍ଥ, ଯେଉଁ ପ୍ରଥମ ଦୁଇଟି ଚିତ୍ର ଦେଇଛି ସେଥିରେ କିଛି ଗୋଟେ କ'ଣ ଅଛି? ପ୍ରଥମ ଯେଉଁ ଗୋଟେ ସମାନତା, ଗୋଟେ ଏକ ପ୍ରକାର ସମାନତା ରହିଛି। ତେଣୁ ତୃତୀୟ ଚତୁର୍ଥ ମଧ୍ୟରେ ସେଇଭଳି ସମାନତାଟା ରହିବ। ତାହେଲେ ସେ ଯେଉଁ ଚତୁର୍ଥ ନମ୍ବରଟାକୁ ଆମେ ଏଥିରୁ ଖୋଜିକି ବାହାର କରିବା, ଉତ୍ତର ସଂଖ୍ୟାରୁ ବାହାର କରିବା। ଦେଖ, ପ୍ରଥମ ଯେଉଁ ତୀର ଗୁଡ଼ାକ ଅଛି ଏମିତି ସବୁ ଅଛି, ତୀର ଗୁଡ଼ାକ ଏମିତି ଅଛି। ସେକେଣ୍ଡ ହେଲା ବେଳକୁ ତୀର ଗୁଡ଼ିକ କ'ଣ ହେଇଛି? ତାର ବିପରୀତ ପାର୍ଶ୍ୱକୁ ପଳେଇଛି, ଏମିତି ହେଇଯାଇଛି। ବୁଝିହେଲା? ତୀର ଗୁଡ଼ିକ ଏମିତି ସବୁ ଥିଲା, ସେକେଣ୍ଡ ହେଲା ବେଳକୁ କ'ଣ ହେଲା? ତୀର ଗୁଡ଼ିକ ଏମିତି ହେଇକି ଏପଟୁ ଗୋଟେ ଏପଟୁ ଗୋଟେ ହେଇଯାଇଛି। ବୁଝିହେଲା? ତାହେଲେ ଏଥିରେ ମଧ୍ୟ ସେହିପରିକା ହେବ। ତେଣୁ ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ନା ଅପସନ୍ ନମ୍ବର ବି ହେଇଯିବ 17 ନମ୍ବରର ଆନ୍ସର୍। ବୁଝିଲା? ଏଇ ଯେଉଁ ମଝି ପାର୍ଟରୁ ଆମେ ଓଲଟେଇ ଦେବା, ତାକୁ ଓଲଟେଇକି ଏଥିରେ ଲଗେଇଦେବା। ଲଗେଇଦେଲେ ଏଇ ପାର୍ଟଟି ହେଇଯିବ ଆନ୍ସର୍, ଅପସନ୍ ନମ୍ବର ବି। ଏଥିରେ ମଧ୍ୟ ସେ ମଝି ପାର୍ଟରୁ ଓଲଟେଇକି ଗୋଟେ ସାଇଡ଼୍ରେ ଲଗା ହେଇକି ରହିଛି। ବୁଝିଲା? ତାପରେ ଯିବା 18 ନମ୍ବରକୁ। 18 ନମ୍ବର କ'ଣ ହେଇଛି ଦେଖ, ଗୋଟିଏ ଦୁଇ ପଟେ ତୀର ଚିହ୍ନ ଥିବା, ଦୁଇ ପଟେ ତୀର ଚିହ୍ନ ଅଛି, କିନ୍ତୁ ଗୋଟେ ସାଇଡ଼୍ରେ ନର୍ମାଲ ତୀର ଅଛି ଆଉ ଗୋଟେ ବ୍ଲାକ୍ କଲର୍ ରଙ୍ଗର ତୀର ରହିଛି। ଆଉ ଏପଟକୁ ଆସିଲା ବେଳକୁ ଗୋଟିଏ ରହିଗଲା, ତାର ଓଲଟା ହେଇଗଲା, ଗୋଟେକୁ ଓଲଟେଇ ଦିଆଗଲା। ସେଇଭଳି ଭାବରେ ଏଟାକୁ କ'ଣ ଅଛି? ଗୋଟେ ତୀର ଅଛି, ତା ସାଇଡ଼୍ରେ ଗୋଟେ ପଛକୁ ଗୋଟେ ସ୍କୋୟାର ଅଛି। ତେଣୁ ଏଥିରେ ଗୋଟେ ସ୍କୋୟାରଟାକୁ ଓଲଟିଯିବ। ତେଣୁ ଅପସନ୍ ନମ୍ବର ସିକୁ ଦେଖ, ମାର୍କ କର, ଅପସନ୍ ନମ୍ବର ସି ହେଇଯିବ 18 ନମ୍ବରର ଉତ୍ତର। ତାପରେ ଯିବା 19 ନମ୍ବରକୁ। 19 ନମ୍ବରରେ ଅଛି ଦେଖ, ପ୍ରଥମେ ଗୋଟିଏ ଗାର ଅଛି, ତା ଉପରେ ତିନୋଟି ଛୋଟ ଛୋଟ ବୃତ୍ତ ଅଛି, ତା ତଳକୁ ଗୋଟିଏ ଗାର ଅଛି ଏବଂ ଷ୍ଟାର ବିନ୍ଦୁ ସବୁ ଅଛି, ଷ୍ଟାର ନୁହଁ, ମଲ୍ଟିପ୍ଲିକେସନ୍ ଚିହ୍ନ ରହିଛି। ତାପରେ ତାକୁ କ'ଣ କରାହେଇଛି ନା ଜଷ୍ଟ ଓଲଟେଇ ଦିଆହେଇଛି, ଏମିତିକି ଏମିତି ଥିଲା ଏମିତି କରିଦିଆହେଇଛି। ତାହେଲେ ଏଇଟା ମଧ୍ୟ ଏମିତି ଅଛି, ତାକୁ କ'ଣ କରିବା? ଏମିତି କରିଦେବା। ଏମିତି କଲେ କେଉଁଠି ରହିବ ଦେଖ, କେଉଁଟା ଆନ୍ସର୍ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଭଲ ଭାବରେ ମାର୍କ କଲେ ତୁମେମାନେ ଜାଣିପାରିବ। ତାପରେ ଆସିବା 20 ନମ୍ବର। 20 ନମ୍ବରରେ ଦେଖ, ଏଇଠି ପ୍ରଥମ ଚିତ୍ରରେ ଏମିତି ଅଛି, ଏଇଟା ଏମିତି ଅଛି, ତାପରେ ମଝିରେ ଏଠି ଗୋଟେ ସେଇ ଏଇ ଟାଇପ୍ର ଚିତ୍ର ରହିଛି। ଅପସନ୍ ନମ୍ବର ସେକେଣ୍ଡରେ ଯେଉଁ ସେକେଣ୍ଡ ଚିତ୍ରଟା ଅଛି ଏଇଭଳି ଭାବରେ ଅଛି। ତାହେଲେ ଏଠି କ'ଣ ଅଛି? ଏଇଟା ତାର ଓଲଟାଟା ଅଛି, ଏମିତି ଅଛି। ତାହେଲେ କ'ଣ ହେଇଯିବ? ଏପଟୁ ହେଇଯିବ, ଏଇ ଯେଉଁ ଚିତ୍ରଟା ଏପଟୁ ହେଇଯିବ। ତେଣୁ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ସି ହେଇଯିବ 20 ନମ୍ବର ଆନ୍ସର୍। ବୁଝିହେଲା? ତାପରେ ଆମେ ଆଉ ଗୋଟେ ଭାଗକୁ ଯିବା, ଭାଗ 6। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତୀୟ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇଥିବା ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ ବି ସି ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟି ବାଛ, ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରଟିକୁ ପୂର୍ଣ୍ଣ କରାଯାଇ ହେବ। ଉତ୍ତର ପ୍ରଦାନକାରୀ ଅଂଶଟିର ସଂଖ୍ୟାକ୍ରମ ଆଧାର OMR ପତ୍ରର ଉତ୍ତର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ଆମେ ଦେଖିବା ଯେ 21 ନମ୍ବର ଯେଉଁ ପ୍ରଶ୍ନ ଚିତ୍ର ଦେଇଛି, ଏ ପ୍ରଶ୍ନ ଚିତ୍ରଟାକୁ କେଉଁ ଉତ୍ତର ଚିତ୍ରଟି ସମ୍ପୂର୍ଣ୍ଣ କରିପାରିବ? ତାହେଲେ ଏଇଭଳି ଆମର ରହିବା ଦରକାର ଉତ୍ତର ଚିତ୍ରଟି। ଉତ୍ତର ଚିତ୍ରଟି ଏଇଭଳିଆ ରହିବା ଦରକାର। ତାହେଲେ କେଉଁ ଚିତ୍ରଟି ଦେଖ ନା ଅପସନ୍ ନମ୍ବର ବି ହେଇଯିବ 21 ନମ୍ବର ଉତ୍ତର ଚିତ୍ର। ସେଇଭଳି ଭାବରେ 22 ନମ୍ବର, 22 ନମ୍ବର ଉତ୍ତର ଚିତ୍ର କେମିତି ରହିବ ଦେଖ, ଏମିତି ରହିବ। ତ ତାହେଲେ ପ୍ରଥମ ଏମିତି ରହିକି ଏମିତି ରହିବ। ତାହେଲେ କ'ଣ ଅଛି, କେଉଁ ଚିତ୍ର ହେବ ଦେଖ, ଅପସନ୍ ନମ୍ବର ଏ ହେଇଯିବ 22 ନମ୍ବର ଉତ୍ତର। ବୁଝିହେଲା? ତାପରେ ଯିବା 23 ନମ୍ବର। 23 ନମ୍ବରର ଦେଖ, ଏଇଟାକୁ ଆମେ ସମ୍ପୂର୍ଣ୍ଣ କରିଦେଲେ ଏଇ ଚିତ୍ରରେ ରହିବ, ଉତ୍ତର ଚିତ୍ର ରହିବ। ତାହେଲେ କେଉଁ ଚିତ୍ରରେ ଦେଖ, ଅପସନ୍ ନମ୍ବର ଡି, ଅପସନ୍ ନମ୍ବର ଡି ଭଳି ଦେଖ ଚିତ୍ରଟି ଯଦି ଆମେ 23 ନମ୍ବରରେ ବା ପ୍ରଶ୍ନ ଚିତ୍ରରେ ଲଗାଇବା, ଏ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ସେଇଭଳି ଭାବରେ 24 ନମ୍ବର, 24 ନମ୍ବରରେ ଏଠିକୁ ସମ୍ପୂର୍ଣ୍ଣ କରିଦେବା, ଏମିତି ସମ୍ପୂର୍ଣ୍ଣ ହେଇଯିବ। ତ ତୁମେମାନେ ଏହାକୁ କ୍ୱେଶ୍ଚନରେ ପେନସିଲରେ ମଧ୍ୟ କରିପାରିବ, ଠିକ୍ ଅଛି। ତ ପ୍ରଥମେ ନିଜେ ଚେଷ୍ଟା କରିକି ତାପରେ OMR ସିଟ୍ରେ ଲେଖିବ। ଦେଖ, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେଇଗଲା। ତାହେଲେ ଚିତ୍ର କେଉଁଠି ଅଛି ଉତ୍ତର ଚିତ୍ର ଏହାର? ଅପସନ୍ ନମ୍ବର ବିରେ। ତାହେଲେ 24 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ବି। ତାପରେ ଯିବା ଭାଗ 7କୁ। ଭାଗ 7ରେ ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ତାହାର ଡାହାଣ ପାର୍ଶ୍ୱରେ ଏ ବି ସି ଡି କ୍ରମରେ ଉତ୍ତର ଚିତ୍ର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ ଯାହା ବାମ ପାର୍ଶ୍ୱ ଚିତ୍ରର ଦର୍ପଣ ପ୍ରତିବିମ୍ବ ଭାବରେ ରହିପାରିବ। ଯେତେବେଳେ ଦର୍ପଣ ଏକ୍ସ ୱାଇ ଭାବରେ ରଖାଯିବ, OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟାଟି ନିକଟରେ ଥିବା ବୃତ୍ତକଳାକୁ ରଙ୍ଗ କର। ତାମାନେ ଏଇଟା ହେଉଛି ମିରର ଇମେଜ୍, ବୁଝିହେଲା? ତ ମିରର ଇମେଜ୍ରେ କେମିତି ହୁଏ? ଯଦି ଏକ୍ସ ୱାଇ ହିସାବରେ ଆମକୁ ମିରର ରଖିବା, ଆମେ ଯଦି ପି ରଖା ହେଇଥିବ, ପ୍ରଥମ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା, ପିକୁ ଏଇ ଟାଇପ୍ର ହେବ, ବୁଝିଲା? ଏଇ ଟାଇପ୍ର ପି ହେବ। ତ ଏଇଭଳି ଭାବରେ କେଉଁଠି ଚିତ୍ର ଅଛି ଦେଖ, ତ ଅପସନ୍ ନମ୍ବର ବି ଆଉ ସି ଡି ଦୁଇଟା ଯାକ ଅଛି। ତାପରେ ଭିଟା ତା ପଛକୁ ରହିବ, ଭି ଯେମିତି ରହିବା କଥା ସେଇ ଟାଇପ୍ର ରହିବ, ଏମିତି ରହିବା କଥା, ଏମିତି ରହିବ, ବୁଝିହେଲା? ତାହେଲେ ଭି କେଉଁଠି ଅଛି ସେଇଭଳିଆ ଦେଖ, ବି ଆଉ ସିରେ ଅଛି। ତାପରେ ଏଟା ନର୍ମାଲ କେମିତି ରହିବା କଥା, ଏମିତି ରହିବା କଥା। ତାହେଲେ ଏ କେଉଁଠି ଅଛି? ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ତାପରେ 26 ନମ୍ବର ଦେଖ, 26 ନମ୍ବର ମିରର ଚିତ୍ର, ଏଇ ଯେଉଁ ଚିତ୍ରଟି ଅଛି ତା ମିରରରେ କେମିତି ରହିବ? ଏଇ ଭାଗଟା, ଉପର ଭାଗଟା ମିରର ଆଡ଼କୁ ରହିଛି, ତାହେଲେ ୟାର ମଧ୍ୟ ଉପର ଭାଗଟା ମିରର ଆଡ଼କୁ ରହିବ। ଯେଉଁ କଳା ଚିହ୍ନିତ ଅଂଶଟା, ଅଧିକ କଳା ଚିହ୍ନିତ ଅଂଶଟାକୁ ଏମିତି ରହିବ, ବୁଝିହେଲା? ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବି ଆଉ ସିରେ ଅଛି। ଯଦି ସି, ବି ଆଉ ସି ମଧ୍ୟରୁ ପ୍ରଥମ ଏଇ ଯେଉଁ ଭିତରେ ଯେଉଁ ଇ ଲେଖା ହେଇଛି ତାକୁ ଲକ୍ଷ୍ୟ କରିବା। ଇଟା ଯେତେବେଳେ ଆମେ ମିରର ଆଡ଼କୁ ଏମିତି ହେଇକି ଅଛି, ତାହେଲେ ଏପଟୁ କ'ଣ ହେବ? ଏମିତି ହେଇକି ମିରର ଆଡ଼କୁ ରହିବ। ତାହେଲେ କେଉଁ ଉତ୍ତରଟା ହେଇଯିବ ଆନ୍ସର୍ ନା ଅପସନ୍ ନମ୍ବର ସି ହେଇଯିବ 26 ନମ୍ବରର ଉତ୍ତର। ତାପରେ ଯିବା 27 ନମ୍ବରକୁ। 27 ନମ୍ବରର ପ୍ରଥମ ଯେଉଁ ମିରର ଆଡ଼କୁ ଦୁଇଟା ବୃତ୍ତ, ଛୋଟ ଛୋଟ ବୃତ୍ତ ଅଛି ଦେଖ, ତାହେଲେ ଏପଟେ ମଧ୍ୟ ମିରର ଆଡ଼କୁ ଦୁଇଟି ବୃତ୍ତ ପ୍ରଥମ ରହିବ। ତାହେଲେ ସେଇଭଳିଆ ଚିତ୍ର କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି ଦେଖ। ତାହେଲେ ଅପସନ୍ ନମ୍ବର ବି ହେଇଯିବ 27 ନମ୍ବରର ଆନ୍ସର୍। ତାପରେ ଯିବା 28 ନମ୍ବରକୁ। 28 ନମ୍ବରକୁ ଲକ୍ଷ୍ୟ କର। 28 ନମ୍ବରରେ ସେଭେନଟା ଏଇ ଟାଇପ୍ ସେଭେନ୍ ଟାଇପ୍ର ଲେଖା ହେଇଛି, ଗୋଟେ ଚିତ୍ରଟା ସେଭେନ୍ ଟାଇପ୍ର ଲେଖା ହେଇଛି। ତାହେଲେ ଏଠି ମଧ୍ୟ କ'ଣ ହେଇଯିବ? ଏଇ ଟାଇପ୍ର ଲେଖା ରହିବ। ତାପରେ ଏପଟକୁ ତୀର ଚିହ୍ନ କେଉଁ ପଟକୁ ଅଛି ନା ମିରର ଆଡ଼କୁ ଅଛି, ତାହେଲେ ଏପଟୁ ମଧ୍ୟ ତୀର ଚିହ୍ନ ମିରର ଆଡ଼କୁ ରହିବ। ଏଇଭଳି ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି। ତେଣୁ 28 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଯିବା ଭାଗ 8କୁ। ଭାଗ 8ରେ ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗି କରି ଛିଦ୍ରିତ କରି ରଖାହେଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଅଛି, ଏ ବି ସି ଡି କ୍ରମରେ ରଖାଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରରେ ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାର କ୍ରମାଙ୍କ ଅନୁଯାୟୀ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ବୃତ୍ତକୁ କଳା ରଙ୍ଗ କରିବା। ଦେଖ, ପ୍ରଥମେ ଏଇ ଚିତ୍ରଟାକୁ ଏଇଠି ଆମେ ଦୁଇ ଭାଗ କରାହେଇଛି।
ଦୁଇ ଭାଗ କରିକି ଏପଟୁ ପୁଣି ଗୋଟେ ଭାଗ କରାହେଇଛି, ଭାଙ୍ଗିକି ଏଇଠି ଗୋଟେ ଗୋଲ ଚିହ୍ନ, ମାନେ ହାଫ୍ ଗୋଲ ଚିହ୍ନ ଛଡ଼ା ହେଇଛି। ତାହେଲେ ଏଟାକୁ ଆମେ ଖୋଲିଦେଲେ କ'ଣ ହେଇଯିବ? ଏଠି ସମ୍ପୂର୍ଣ୍ଣ ଗୋଟେ ଗୋଲ ହେଇଯିବ। ତାହେଲେ ଏପଟେ ଗୋଟେ ଗୋଲ ହେଇଯିବ। ତାହେଲେ ଏଇଟା ଦୁଇ ଭାଗ ଯେହେତୁ ହେଇଛି, ଏପଟେ ମଧ୍ୟ ଗୋଟେ ଗୋଲ ହେଇଯିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 29 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ତାପରେ ଯିବା 30 ନମ୍ବରକୁ। 30 ନମ୍ବର କାଗଜଟିକୁ ପ୍ରଥମେ ଦୁଇ ଭାଗ କରାହେଇଛି, ଦୁଇ ଭାଗ ପୁଣି ତାକୁ ଆଉ ଗୋଟେ ଭାଗ କରାହେଇଛି, ମାନେ ଟୋଟାଲ୍ ଚାରି ଭାଗ ହେଇଗଲା। ଚାରି ଭାଗ ହେଲା ପରେ ପୁଣି ଆଉ ଗୋଟେ ଭାଗ କରିକି ତାକୁ କ'ଣ କରାହେଇଛି? ଏମିତି ମଝିରେ କାଟି ଦିଆହେଇଛି। ମଝିରେ କାଟିଦେଲେ କ'ଣ ହେଇଯିବ? ଏପଟୁ ମଝିରେ କାଟିଲେ ସେଇ ଯେଉଁ ଚତୁର୍ଥ ଭାଗଟିରେ ଏପଟେ ମଧ୍ୟ ହେଇଯିବ ଖୋଲିଗଲେ। ତ ଏଇଭଳି ଚିତ୍ର କେଉଁଠି ହେବ ଦେଖ, ଅପସନ୍ ନମ୍ବର ସିରେ ହେଇଯିବ। ଏଇଭଳି ଚାରୋଟି ଚିତ୍ର ରହିବ, ଏପଟେ ଗୋଟେ ରହିବ, ଏପଟେ ଗୋଟେ ରହିବ, ଏମିତି ରହିବ, ତାପରେ ଇଆଡ଼ୁ ଗୋଟେ ରହିବ। ତାହେଲେ ଏଇ ଚିତ୍ରଟି ଅପସନ୍ ନମ୍ବର ସି ସହିତ ସମାନ ହେବ। ତାହେଲେ 30 ନମ୍ବର ଆନ୍ସର୍ ହେଇଗଲା କ'ଣ? Option number C. ତାପରେ 31 ନମ୍ବର। 31 ନମ୍ବର କାଗଜଟିକୁ ପ୍ରଥମେ ଦୁଇ ଭାଗ କରାହେଲା, ତାପରେ ପୁଣି ଆଉ ଗୋଟେ ଭାଗ, ତାପରେ ସେ ମଝିରେ କ'ଣ କରାହେଲା? ପୁଣି ଆଉ ଗୋଟେ ମଝିରୁ ଭାଙ୍ଗିକି ତାକୁ ଏଇଭଳି ଚିତ୍ର କରାହେଲା। ତାହେଲେ ଆମର ଯେଉଁ ଚାରି ଭାଗ ରହିବ, ଚାରି ଭାଗ ରହିବା ଭିତରେ ଏ ଚିତ୍ରଟି ଯଦି ଖୋଲିଦେବା ଆମେ, ଏଇଠି ଗୋଟେ ସ୍କୋୟାର ଟାଇପ୍ର ହେଇଯିବ ବା ଆୟତ ଚିତ୍ର ଟାଇପ୍ର ହେଇଯିବ। ଏମିତି ରହିଲେ ଏପଟେ ମଧ୍ୟ ଗୋଟେ ହେଇଯିବ, ଏମିତି ରହିବ। ତାପରେ ଏପଟେ ମଧ୍ୟ ସେଇଭଳିଆ ଗୋଟେ ରହିବ, ଏମିତି ହେଇଯିବ। ବୁଝିହେଉଛି? ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। 31 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ସି। ତାପରେ ଯିବା 32 ନମ୍ବରକୁ। 32 ନମ୍ବର ଦେଖ, ପ୍ରଥମ ଚିତ୍ରଟି କୋଣରୁ ଭଙ୍ଗା ହେଲା, ଗୋଟିଏ ଥର ଭଙ୍ଗା ହେଲା, ତାପରେ ପୁଣି ଆଉ ଥରେ ଏଠୁ ଏମିତି ଭଙ୍ଗା ହେଲା। ଭଙ୍ଗା ହେଲା ପରେ ସେଠି ମଝିରେ ଗୋଟେ ତ୍ରିଭୁଜ ଚିହ୍ନ କରାହେଲା। ସେଇ ଯେଉଁ ଛୋଟ ତ୍ରିଭୁଜଟା କୁଆଡ଼କୁ ଅଛି? କେନ୍ଦ୍ର ଆଡ଼କୁ ଅଛି। ତେଣୁ ଏ ଚାରୋଟି ଚିତ୍ରରେ ଚାରୋଟି ତ୍ରିଭୁଜ ରହିବ ଆଉ କେନ୍ଦ୍ର ଆଡ଼କୁ ସବୁ ଚିହ୍ନ ରହିବ। ତାହେଲେ କେଉଁ ଚିତ୍ରଟି ହେବ ଦେଖ, ଅପସନ୍ ନମ୍ବର ସି ଟାଇପ୍ର ହେବ। ବୁଝିଲା? ସବୁଗୁଡ଼ା କେନ୍ଦ୍ର ଆଡ଼କୁ ଅଛି, ତାହେଲେ ଅପସନ୍ ନମ୍ବର ସି ହେଇଯିବ 32 ନମ୍ବରର ଆନ୍ସର୍। ତାପରେ ଯିବା ଭାଗ 9କୁ। ଏଥିରେ କହିଛି ପ୍ରଶ୍ନଚିତ୍ର 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନଚିତ୍ର ଅଛି, ତାହାର ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଏ ବି ସି ଡି କ୍ରମରେ ରଖାଯାଇଛି। ପ୍ରଶ୍ନଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଉଥିବା ଚିତ୍ରକୁ OMR ଉତ୍ତରପତ୍ର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତାହେଲେ ଦେଖ, ଏଇସବୁ ଚିତ୍ର ଅଛି, ଏଇ ଚିତ୍ରକୁ ନେଇକରି କେଉଁ ସମ୍ପୂର୍ଣ୍ଣ ଚିତ୍ରଟି ହେଇପାରିବ ତାକୁ ଲକ୍ଷ୍ୟ କର। ଏ ଭାଗଟି କେବଳ ଏଇ ଦୁଇଟି ଚିତ୍ରରେ ଅଛି। ତାପରେ ଏଇ ଛୋଟ ଦୁଇଟା ଭାଗଟି ଏଥିରେ ନାହିଁ, କିନ୍ତୁ ଏଥିରେ ଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ 33 ନମ୍ବର ଆନ୍ସର୍। ତାପରେ ଯିବା 34 ନମ୍ବର। 34 ନମ୍ବର ଦେଖ, ଏଗୁଡ଼ାକୁ ସଜେଇକି ଲେଖି ରଖିଦେଲେ ଆମେ କ'ଣ ପାଇବା ନା, ଏଇ ଚିତ୍ରଟି ଦେଖ, ସବୁ ଚିତ୍ର ଗୁଡ଼ା ଅଛି ଅପସନ୍ ନମ୍ବର ଏରେ, ତେଣୁ ଅପସନ୍ ନମ୍ବର ଏ ହେଇଯିବ 34 ନମ୍ବର ଆନ୍ସର୍। ତାପରେ ଯିବା 35 ନମ୍ବର। 35 ନମ୍ବର ଦେଖ, ଏଇ ଯେଉଁ ବଡ଼ ଚିତ୍ରଟି କେଉଁଠି ଅଛି, କେଉଁଠି କେଉଁଠି ଅଛି ଦେଖ ନା, ବଡ଼ ଚିତ୍ରଟି କେବଳ ସିରେ ଅଛି ଆଉ ଏ ବିରେ ଅଛି। ତାହେଲେ ସି ଚିତ୍ରଟି ପ୍ରଶ୍ନ ଚିତ୍ରରେ ଥିବା ଚିତ୍ର ପରି ଲାଗୁନାହିଁ, ବୁଝିଲା? ତାପରେ ଏ ତିନୋଟି ମଧ୍ୟ କେଉଁଥିରେ ଅଛି? ବିରେ ଅଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ 35 ନମ୍ବରର ଉତ୍ତର। ତାପରେ ଆସିବା 36 ନମ୍ବର। 36 ନମ୍ବର, ହଁ, ଏଇ ତିନୋଟି ଚିତ୍ର ସବୁଥିରେ ଅଛି। ବର୍ଗଚିତ୍ର କେଉଁଥିରେ ଅଛି? ଏଇଥିରେ ହିଁ ଅଛି ଗୋଟେ ବର୍ଗଚିତ୍ର। ଦେଖ, ବର୍ଗଚିତ୍ର ଭଳି ଲାଗୁଛି। ତାହେଲେ ଏଇ ଚିତ୍ରଟାକୁ ଆମେ ଜଷ୍ଟ ଓଲଟେଇକି ରଖିଦେଲେ ଏଇ ଚିତ୍ରଟି ପାଇଯିବା, ଡାହାଣ ସାଇଡ଼୍ ଚିତ୍ରଟି ପାଇଯିବା। ତାହେଲେ 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିଲା? ତାପରେ ଯିବା ଭାଗ 10କୁ। 10ରେ କ'ଣ ଦେଇଛି ନା, 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନଚିତ୍ର ଅଛି ଓ ତା'ର ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଅଛି, ଏ ବି ସି ଡି କ୍ରମରେ ରଖାଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନଚିତ୍ରଟି ଛୁପି ରହିଛି ତାକୁ ଉତ୍ତର ଭାବରେ ନେଇ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ଏଥିରେ ଯେଉଁ ପ୍ରଶ୍ନଚିତ୍ରରେ ଅଛି, ଏ ଚିତ୍ରଟି ଉତ୍ତର ଚିତ୍ର ଏ ବି ସି ଡି ଗୁଡ଼ା ମଧ୍ୟରେ କେଉଁଠି ଲୁଚିକି ରହିଛି, ତାକୁ ଆମେ ଖୋଜିକି ପାଇବା। ତାହେଲେ ଏଭଳି ଚିତ୍ରଟି କେଉଁଠି ଅଛି ଦେଖ। ଦେଖ, ଏଥିରେ ଅଛି, ବିରେ ଅଛି ଏଇ ଚିତ୍ରଟି, ବୁଝିଲା? ତାହେଲେ ଅପସନ୍ ନମ୍ବର ବି ହେଇଯିବ 37 ନମ୍ବରର ଆନ୍ସର୍। ତାପରେ ଯିବା 38 ନମ୍ବର। 38 ନମ୍ବର ଏଇଭଳି ଚିତ୍ରଟି କେଉଁଠି ଅଛି ଦେଖ।
ତ ଏହାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଏଇଠି ସେ ଚିତ୍ରଟି ଲୁଚିକି ରହିଛି। ବୁଝିହେଲା? ଏଇ ଚିତ୍ରଟି ଅପସନ୍ ନମ୍ବର ଏରେ ଲୁଚିକି ରହିଛି। ତାହେଲେ 38 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିଲା? ତାପରେ ଯିବା 39 ନମ୍ବରକୁ। 39 ନମ୍ବର ଦେଖ, ଏଭଳି ଚିତ୍ରଟି 39 ନମ୍ବର ଚିତ୍ରଟି ପ୍ରଶ୍ନ ଚିତ୍ରରେ କେଉଁଥିରେ ଲୁଚିକି ରହିଛି? ଦେଖ, ଏଇଥିରେ ଅଛି। ଏଇଠୁ ଯଦି ଆମେ ଏମିତିକି ଅଧା ନେବା ତାହେଲେ କ'ଣ ହେବ? ଏଇଭଳି ଚିତ୍ରଟି ପାଇବା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ 39 ନମ୍ବରର ଆନ୍ସର୍। ତାପରେ ଯିବା 40 ନମ୍ବର। 40 ନମ୍ବର ଚିତ୍ରଟି କେଉଁଠି ଅଛି ଦେଖ, ଉପରେ ଅର୍ଦ୍ଧଗୋଲକ ଅଛି, ମାନେ ଗୋଲକ ତ କେବଳ ଦୁଇଟି ତିନୋଟି ଜାଗାରେ ଅଛି। ତାପରେ ଏଇଟା କ'ଣ? ତ୍ରିଭୁଜର ଗୋଟେ ଅଂଶ ରହିଛି, ତ୍ରିଭୁଜର ଅଂଶ କେବଳ ଏଇ ଦୁଇଟି ପାର୍ଟରେ ରହିଛି, ଏ ଆଉ ବିରେ। ତେଣୁ ତୁମେ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଏ ତ୍ରିଭୁଜଟି ଓଲଟା ରହିଛି, ଏ ତ୍ରିଭୁଜ ଉପରେ କ'ଣ ଆୟତ ଚିତ୍ରଟି ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 40 ନମ୍ବର ଆନ୍ସର୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ 2023ରେ ଆସିଥିବା ମାନସିକ ଦକ୍ଷତା ବିଭାଗର କିଛି ପ୍ରଶ୍ନ। ତେବେ ପ୍ରଥମେ ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କର, ତାକୁ ନେଇକି 2024 ପାଇଁ ତୁମେମାନେ ପ୍ରିପେୟାର ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।